ମୁଁ ବି ହିରୋ ହିରୋଇନ୍ ମାନଙ୍କୁ ଉଡ଼େଇ ଦେଇଥିଲି। କେଉଁଠି? ଶିବାନୀ ପାଟିରେ। ତାଙ୍କୁ ବି ରସିରେ ଝୁଲେଇ ଦେଇଥିଲି। ଗୋଟେ ହିରୋ ଖସିବ। ଯଦି ନାଟକ ପରିବେଷଣ ହେଉଛି, କିଛି ଲୋକ ଆଉଛନ୍ତି ସେକ୍ସ ଡ୍ୟାନ୍ସ ଦେଖିବା ପାଇଁ, ଆଉ କିଛି ଲୋକ ଆସୁଛନ୍ତି କମେଡ଼ି ଡ୍ୟାନ୍ସ ଦେଖିବା ପାଇଁ, ଆଉ କିଛି ଲୋକ ଆସୁଛନ୍ତି ପୁରା ବାନାବାତ୍ରା ଯେଉଁଗୁଡ଼ା ପାଚଲା ଆମ୍ବ ସେ ଡ୍ୟାନ୍ସ ଦେଖିବା, ଆଉ କିଛି ଆସୁଛନ୍ତି ଥିଏଟର ଡ୍ୟାନ୍ସ ଦେଖିବା ପାଇଁ। ତେଣୁ କାହାକୁ କେଉଁଗୁଡ଼ା ଦେଖିବୁ? ନମସ୍କାର, ମୁଁ ପଦିଆ ସାର୍, ଯାତ୍ରା ଶ୍ରୀମା ବାଣେଶ୍ୱରୀ ଗଣନାଟ୍ୟର ଡ୍ୟାନ୍ସ ମାଷ୍ଟର। ତେଣୁ ମୁଁ ଆପଣଙ୍କ ପାଖରେ ହାର୍ଦ୍ଦିକ ଅଭିନନ୍ଦନ, ନମସ୍କାର କରୁଛି। ମୋର କହିବାର କଥା, ଯାତ୍ରା ପାର୍ଟି, ଯାତ୍ରା ଇଣ୍ଡଷ୍ଟ୍ରିଜ୍ ଭିତରେ ମୁଁ ଯେତେ ବର୍ଷ ଯାତ୍ରା କଳାକାରରେ ଅଭିନୟ କରିଛି, ମୋର 38 ବର୍ଷ ହେଇଗଲା ଯାତ୍ରା ପାର୍ଟି। ମୋର ମାଷ୍ଟରୀ ହିସାବରେ ମୁଁ 20 ବର୍ଷ କଳିଙ୍ଗ ପାର୍ଟି ଆଉ ଶିବାନୀ ପାର୍ଟି, ଶିବାନୀ ପାର୍ଟିରେ 10 ବର୍ଷ, ତାପରେ ବାଣେଶ୍ୱରରେ ମୁଁ ଏବେ ବି ଅଛି। ତ ବହୁତ ବହୁତ ଭଲରେ ଚାଲିଛି। ଆଉ ଏଠି ଯିଏ ଆମର ମୁଖ୍ୟ ପରିଚାଳକ ଅଛନ୍ତି ଫକ ବାବୁ, ତାଙ୍କ ପରି ପରିଚାଳକ ମୋ ଜୀବନରେ ମୁଁ ଦେଖିନି। ଆଉ ସେ ପରିଚାଳକଙ୍କ ପାଇଁ ମୁଁ ବର୍ତ୍ତମାନ ବହୁତ ହିଟ୍ରେ ଅଛି। ଆଉ କ'ଣ ହିଟ୍ରେ ଅଛି ସେଇଟା ଆପଣମାନେ ବୁଝିବେ କି ମୋର ଯେଉଁ ବାଣେଶ୍ୱରୀ ଗଣନାଟ୍ୟରେ ଯେଉଁ ଡ୍ୟାନ୍ସ ମୁଁ ବର୍ତ୍ତମାନ କରୁଛି, ବର୍ତ୍ତମାନ ତ ଷ୍ଟଣ୍ଟ କାମ ଆଉ ହେଉନି, ଷ୍ଟଣ୍ଟ କାମ ତ ବନ୍ଦ ହେଇଗଲାଣି। ଷ୍ଟଣ୍ଟ କାମ ଛାଡ଼ିକି ମୋର ଯିଏ ଗୁରୁ ଥିଲେ ହିରଣ୍ୟ ମାଷ୍ଟର, ହିରଣ୍ୟ ମାଷ୍ଟରଙ୍କୁ ମୁଁ ଫଲୋ କରିକିରି ବର୍ତ୍ତମାନ ମୁଁ ଚାଲିଛି। ମୁଁ ଷ୍ଟୋରି କାମ ଚାଲିଛି, ଯେଉଁ କୁହନ୍ତୁ ରାକ୍ଷୀ ବାନ୍ଧି ମୋ ରକ୍ଷମାନ, କର୍ଣ୍ଣ ଅର୍ଜୁନ, ଅଭିମନ୍ୟୁ, ଏଇଭଳିଆ ଷ୍ଟୋରି କାମ ନେଇ ଆଜ୍ଞା ମୁଁ ଚାଲିଛି। ମୁଁ ପଦିଆ ମାଷ୍ଟର କହୁଛି, ମୁଁ ବାଣେଶ୍ୱରରେ ବହୁତ ଖୁସିରେ ଅଛି ଆଜ୍ଞା।
ପ୍ରଥମେ ଯେଉଁ ଯାତ୍ରାକୁ ଆପଣ ଏଣ୍ଟ୍ରି କଲେ, ଡ୍ୟାନ୍ସର ହିସାବରେ କରିଥିଲେ ନା କୋରିଓଗ୍ରାଫର ହିସାବରେ କରିଥିଲେ?
ନାଇଁ ଆଜ୍ଞା, ମୁଁ ଶିଶୁ କଳାକାର।
ଶିଶୁ କଳାକାରରୁ ଡ୍ୟାନ୍ସର?
ଶିଶୁ କଳାକାର, ଶିଶୁ କଳାକାରରୁ ଡ୍ୟାନ୍ସର। କେଉଁଠି? ତ୍ରିନାଥ ପାର୍ଟି।
ତାପରେ ଡ୍ୟାନ୍ସ ମାଷ୍ଟର?
ନା, ଶୁଣନ୍ତୁ, ଶିଶୁ କଳାକାର, ଶିଶୁ କଳାକାରରୁ ଡ୍ୟାନ୍ସ ମୁଁ ନାଚିଲି କେଉଁଠି? ତ୍ରିନାଥ ପାର୍ଟିରେ। ତାପରେ ଆସିଲି କୋଣାର୍କ ଗଣନାଟ୍ୟ ଟୁଟୁବଳ, ସିଏ ମୋତେ ଡ୍ୟାନ୍ସ ମାଷ୍ଟର କରେଇଛନ୍ତି।
ଆପଣ କୋଣାର୍କଠୁ ଆପଣ ଡ୍ୟାନ୍ସ ମାଷ୍ଟର ହିସାବରେ ପରିଚିତ ହେଇଛନ୍ତି?
ଆଜ୍ଞା।
ଆପଣଙ୍କର ଡ୍ୟାନ୍ସ ଯେଉଁ ଯାତ୍ରା ସୀମା ବାଣେଶ୍ୱରୀ ଏ ବର୍ଷ 2023-24 ବର୍ଷରେ କେତେ ପୁଅ କେତେ ଝିଅ ଅଛନ୍ତି?
ବର୍ତ୍ତମାନ ଆଜ୍ଞା ଆମର 12 ପୁଅ 12 ଝିଅ ଅଛନ୍ତି।
କେମିତି କ'ଣ ମ୍ୟାନେଜ କରନ୍ତି?
ମ୍ୟାନେଜ ଆଜ୍ଞା 10 ପୁଅ 10 ଝିଅକୁ ନେଇକି ମୁଁ ମ୍ୟାନେଜ କରୁଛି। କିନ୍ତୁ ଆମର ଯେଉଁ ପୁଅ ଅଛନ୍ତି କିମ୍ବା ଝିଅ ଅଛନ୍ତି, ସେ ମୋ ଅଣ୍ଡରରେ ଅଛନ୍ତି ଆଉ ବହୁତ ଭଲ ଆଉ ବହୁତ ଶୃଙ୍ଖଳିତ। ଆଉ ମୋର ବେଷ୍ଟ ମାନେ କ'ଣ ସେଇଟା କହିବି ମୁଁ ବୁଝିପାରୁନି, କିନ୍ତୁ ବେଷ୍ଟ ମୋର ଗୋଟେ ଷ୍ଟୁଡେଣ୍ଟ ଅଛି, ତା ନାଁ ହେଉଛି ଲାଲା। ବହୁତ ବଢ଼ିଆ ଆଜ୍ଞା, ତାକୁ ନେଇକି ମୁଁ ଏପର୍ଯ୍ୟନ୍ତ ଚାଲିଛି। ଲାଲା ଆଉ ଗୋଟେ ଅଛି କିଏ ସେ ନା ଆମର ତାଙ୍କ ନାଁ ହେଉଛି ଯନ୍ତ୍ରଣା, ଯୋଡ଼ିଏ ଷ୍ଟୁଡେଣ୍ଟ ମୋର, ଆଉ ବବୁଲ, ତିନିଟା ତିନି ଚାରିଟା ଷ୍ଟୁଡେଣ୍ଟ ନେଇକି ମୁଁ ଚାଲିଛି ଆଜ୍ଞା। ବହୁତ ବଢ଼ିଆ ଅଛି, କିନ୍ତୁ ସମସ୍ତେ ଭଲ, କିନ୍ତୁ ସେ ହେଉଛନ୍ତି ନମ୍ବର 1 ଷ୍ଟୁଡେଣ୍ଟ ମୋର।
ଆପଣ ଷ୍ଟଣ୍ଟ ଡ୍ୟାନ୍ସ ବି କରୁଥିଲେ?
କରୁଥିଲି ଆଜ୍ଞା।
କିନ୍ତୁ ଏବେ ଷ୍ଟଣ୍ଟ ବନ୍ଦ କରିଦେଇ ପ୍ଲେନ୍ ଡ୍ୟାନ୍ସ ଦେଉଛନ୍ତି?
ଆଜ୍ଞା।
କ'ଣ ପାଇଁ ଷ୍ଟଣ୍ଟ କାହିଁ କ'ଣ ପାଇଁ ବନ୍ଦ କଲେ?
ବନ୍ଦ ଏଇଥିପାଇଁ କଲୁ, ଦେଖନ୍ତୁ ଆଜ୍ଞା, ଆମେ ଷ୍ଟଣ୍ଟ ବନ୍ଦ କରିବାର କାରଣ ହେଲା, ଦେଖନ୍ତୁ 10 ପୁଅ 10 ଝିଅ ଅଛନ୍ତି। ଗୋଟେ ଖୋଲା କଥା ଆଜ୍ଞା ମୁଁ କହୁଛି, 10 ପୁଅ 10 ଝିଅ ଅଛନ୍ତି, ଭିଡ଼ା ଭିଡ଼ି ଟଣା ଓଟରା, ଉପରକୁ ଯିବେ, ଖସିବେ, ଇଏ କରିବେ, ସିଏ କରିବେ, ଇଏ କରିବେ, ଏସା ତେସା ଭିତରେ କାହାର ଗୋଡ଼ ଭାଙ୍ଗିଗଲା, କାହାର ହାତ ଭାଙ୍ଗିଗଲା, କାହାର ଇଏ ହେଇଗଲା। ୱାନ୍ ଟେକ୍ ସଟ୍ ନୁହଁ ନା, ଗୋଟେ ଥର ସଟ୍ ନେଇଯିବା, ବନ୍ଦ ହେଇଗଲା। ସେଟା ହେଉଛି ଫିଲ୍ମ କାମ, ଗୋଟେ ଥରରେ ସରିଗଲା। ଷ୍ଟଣ୍ଟ କାମ ଆମକୁ ଶିଖେଇଛି କିଏ ସେ ନା ଆମର ମଲମ ମଲମ କ'ଣ ସେଇଟା ଅମୀର ଖାଁର ସେ ଫିଲ୍ମଟା ମୋର ମନେ ପଡ଼ୁନି। ସେଇଟା ହେଉଛି ଆମର ମଲମ ମଲମ। ମଲମ ମଲମ ଡ୍ୟାନ୍ସ ଦେଖିଲା ପରେ ସେ ଯେଉଁ ରିମ୍ରେ ଝୁଲା ଝୁଲି ଭଲ ମନ୍ଦ ଆମେ ନେଇକିରି କଲୁ, ଠିକ୍ ଅଛି, ଆମର ଗୋଟେ କାମ ହେଇଗଲା, ସରିଗଲା। କିନ୍ତୁ ଆମର ସବୁଦିନ ଚାଲିଲା ଯାତ୍ରାରେ, ସବୁଦିନ ଚାଲିବ ଏଇ ଜିନିଷ। ସୁଟିଂରେ କ'ଣ ଗୋଟେ ଥର ହେଇଗଲା, ୱାନ୍ ଟେକ୍ ଓକେ, ସରିଗଲା। କିନ୍ତୁ ଯାତ୍ରାରେ ଆଜ୍ଞା ପ୍ରତିଦିନ ଚାଲିବ, ଆଜି ହେଇନି କାଲି ହେବ, କାଲି ହେଇନି ପରଦିନ ହେବ।
ବହୁତ ଇଞ୍ଜର୍ଡ଼ ହେଲେ। ସେଥିପାଇଁ ଆଜ୍ଞା ବହୁତ ଖରାପ ଲାଗିଲା। କାହା ପିଲା, କାହା ବୋହୂ, କାହା ଝିଅ ବହୁତ ଇଞ୍ଜର୍ଡ଼ ହେଲେ। ସେଥିପାଇଁ ଆଜ୍ଞା ଆମେ ବନ୍ଦ କରିଦେଇଛୁ।
ହୁଏତ ଯାତ୍ରା ସୀମା ବାଣେଶ୍ୱରୀ ଗଣନାଟ୍ୟର ଷ୍ଟଣ୍ଟ ନାହିଁ, କିନ୍ତୁ ଅନ୍ୟାନ୍ୟ ଯାତ୍ରା ଅନୁଷ୍ଠାନରେ ଏବେ ବି ଷ୍ଟଣ୍ଟରେ ପିଲା ଷ୍ଟଣ୍ଟ ଡ୍ୟାନ୍ସ କରୁଛନ୍ତି। ଏ କିଛି ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ଭିଡ଼ିଓ, ଯାହାକି ସେ ଡ୍ୟାନ୍ସ ପିଲାଟା ଡ୍ୟାନ୍ସ କରୁ କରୁ ରସି ତଳୁ ମାନେ ଗଳି ପଡ଼ିଲା, ଛିଡ଼ି ପଡ଼ିଲା, ଗୋଟେ ଏଇ ଟାଇପ୍ରେ ଭାଇରାଲ ହେଇଥିଲା ଭିଡ଼ିଓ।
ସେଇଟା ହେଉଛି ମାଷ୍ଟର, ଯିଏ ମାଷ୍ଟର ଅଛି ତାର ବିବେକ ନାହିଁ କି ମାନବିକତା ନାହିଁ। କିରେ, ମୋ କହିବା କଥା ଆଜ୍ଞା, କଞ୍ଚା ଓଡ଼ିଆରେ କହିଲି, ଖରାପ ଭାବିବେନି। ମୋ କହିବା କଥା, ତୋର ପିଲାକୁ ଝୁଲେଇବାର ଅଛି, ଠିକ୍ ଅଛି, ତୁ ସେଇଟା ଚେକ୍ କରିବୁ ଭଲ ଅଛି କି ମନ୍ଦ ଅଛି। ଆଜି ପିଲା ଗଳି ପଡ଼ିବ କି ଭଲ ମନ୍ଦ। କାହିଁ ବାଣେଶ୍ୱରୀରେ ତ ଡ୍ୟାନ୍ସ ଖରାପ ହେଉନି, କିଛି ନାହିଁ, not dance, କିଛି ରସିରେ ଝୁଲା ଝୁଲି ନାହିଁ କି କିଛି ନାହିଁ, ଚାଲିଛି ଡ୍ୟାନ୍ସ, ଭଲ ହେଉଛି ନା ନାହିଁ? ଆଚ୍ଛା, ତୁ ଯଦି ମାଷ୍ଟର ହିସାବରେ, ତୁ କହିଦେଲି, ସରି, ଭୁଲ ହେଇଗଲା, ତମେ ଯଦି ମାଷ୍ଟର ହିସାବରେ ଡ୍ୟାନ୍ସ କରୁଛ, ସେଟା ଟିକେ ନିଜେ ରିଲାଇଜ୍ କରିବା କଥା ଯେ ରସିଟା ଭଲ ଅଛି କି ନାହିଁ, କି ଟୋଚନଟା ଭଲ ଅଛି କି ନାହିଁ। ପିଲାଙ୍କୁ ଝୁଲେଇ ଦେଲୁ, ପିଲା 10 ଫୁଟ ତଳୁ ଖସି ପଡ଼ିଲେ ତାଙ୍କ ମୁଣ୍ଡ ମାଡ଼ ହେଇଯିବ, ମରିଯିବେ। ସେଟା କିଏ ବୁଝିବ? ଏଇଟା ଠିକ୍ ନୁହେଁ ଆଜ୍ଞା। ମୋ କହିବା କଥା, ଆମର ଯେଉଁ ଯାତ୍ରାରେ ଡ୍ୟାନ୍ସ ହେଉଛି, ଲଭ୍ ସିନ୍, ହିରୋ ହିରୋଇନ୍, ମୁଁ ବି ହିରୋ ହିରୋଇନ୍ ମାନଙ୍କୁ ଉଡ଼େଇ ଦେଇଥିଲି। କେଉଁଠି? ଶିବାନୀ ପାଟିରେ। ତାଙ୍କୁ ବି ରସିରେ ଝୁଲେଇ ଦେଇଥିଲି। ଗୋଟେ ହିରୋ ଖସିବ ପୁରା, ସେ ଇଏ ଭିତରେ ଖସିବ, ହିରୋଇନଙ୍କ ମଝିରେ ଖସିବ, ସେଇଟା କଥା ନୁହଁ। ତେଣୁ ମୋ କହିବା କଥା, ଏଇଟା କ'ଣ ହେଉଛି ନା ଆମ ଭିତରେ କଥା, ରେକର୍ଡ଼ ଡ୍ୟାନ୍ସ ଅର ନାଟକ ଡ୍ୟାନ୍ସ। ନାଟକ ନାଟକ ବାଟରେ ଯିବ, ରେକର୍ଡ଼ ଡ୍ୟାନ୍ସ ରେକର୍ଡ଼ ଡ୍ୟାନ୍ସ ବାଟରେ ଯିବ। ରେକର୍ଡ଼ ଡ୍ୟାନ୍ସର କିଛି ଦର୍ଶକ ଅଛନ୍ତି, ନାଟକର କିଛି ଦର୍ଶକ ଅଛନ୍ତି। ସମସ୍ତେ ଆଜ୍ଞା ସମସ୍ତଙ୍କ ପାଇଁ ନୁହଁ। ଶୁଣନ୍ତୁ, ଯଦି ନାଟକ ପରିବେଷଣ ହେଉଛି, କିଛି ଲୋକ ଆଉଛନ୍ତି ସେକ୍ସ ଡ୍ୟାନ୍ସ ଦେଖିବା ପାଇଁ, ଆଉ କିଛି ଲୋକ ଆସୁଛନ୍ତି କମେଡ଼ି ଡ୍ୟାନ୍ସ ଦେଖିବା ପାଇଁ, ଆଉ କିଛି ଲୋକ ଆସୁଛନ୍ତି ପୁରା ବାନାବାତ୍ରା ଯେଉଁଗୁଡ଼ା ପାଚଲା ଆମ୍ବ ସେ ଡ୍ୟାନ୍ସ ଦେଖିବା, ଆଉ କିଛି ଆସୁଛନ୍ତି ଥିଏଟର ଡ୍ୟାନ୍ସ ଦେଖିବା ପାଇଁ। ତେଣୁ କାହାକୁ କେଉଁଗୁଡ଼ା ଦେଖିବୁ? ତେଣୁ ବାଣେଶ୍ୱରୀ ଗଣନାଟ୍ୟରେ ମୁଁ ଚାରିଟା ଭେରାଇଟି ଦେଉଛି। ପ୍ରଥମ ରାତି, ସେକେଣ୍ଡ ରାତି, ଲାଷ୍ଟ ପର୍ଯ୍ୟନ୍ତ ତିନିଟା ଭେରାଇଟି ଡ୍ୟାନ୍ସ ମୁଁ ଦେଉଛି। ପ୍ରଥମ ଦେଉଛି ଗୋଟେ ଓଡ଼ିଆ, ତାପରେ ଦେଉଛି ଗୋଟେ ପାଣି ଡ୍ୟାନ୍ସ ହିନ୍ଦୀ, ତାପରେ ଦେଉଛି ଗୋଟେ ସମ୍ବଲପୁରୀ, ତାପରେ ଦେଉଛି ରାକ୍ଷୀ ବାନ୍ଧିବ ମୋ ରକ୍ଷମାନ ପୁରା ଓଡ଼ିଆ।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ନାଇଁ, ଦର୍ଶକ ତ ହେଉଛନ୍ତି ମୋର ପୁରା ପ୍ରିୟ। ସେ ଦର୍ଶକମାନଙ୍କୁ ମୁଁ କହୁଛି, ଯେଉଁମାନେ ମୋତେ ଭଲ ପାଉଛନ୍ତି କି ଭଲ ପାଇ ଚାଲିଛନ୍ତି କି ଆଗକୁ ବି ଭଲ ପାଇବେ, ସେ ଦର୍ଶକମାନଙ୍କ ପାଇଁ ମୁଁ ଆଜ୍ଞା ମୁଁ ଚାହୁଁଛି, ମୁଁ ମୋ ପାଇଁ ଅଭିଶାପ ଦିଅନ୍ତୁ କି ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ଏତିକି ମୁଁ ତାଙ୍କ ପାଖରେ ଅନୁରୋଧ କରୁଛି, ମୁଁ ବି ମୁଣ୍ଡିଆ ମାରୁଛି, ମୋତେ ଯେମିତି ଆଗକୁ ନେଇକି ଚାଲନ୍ତୁ, ତାଙ୍କ ପରିବାର ଚଳିବ, ମୋର ବି ଗରିବ ପରିବାର ଆଜ୍ଞା ଚଳିବ।